ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଭାଗି ଭାଇ ବ୍ଲଗ। ସ୍ୱାଗତ ନୂଆ ଦିନରେ ନୂଆ ବ୍ଲଗ। ସାଙ୍ଗମାନେ, ଆମର ନାରୁଅ ଗ୍ରାମର ଗୋଟେ ଭାଣିଜୀର ଝିଅର ଦେହ ଟିକେ ଜ୍ୱର କି ଥଣ୍ଡା ହେଇଯାଇଛି। ଆଜି ଟିକେ ସାଙ୍ଗମାନେ ପୁରୀ ଯିବା, ଯେହେତୁ ମୋର ନାତୁଣୀ ହେବ, ତା ଦେହ ଭଲ ନାହିଁ, ସେଥିପାଇଁ ତାକୁ ନେଇକରି ଆମେ ଟିକେ ପୁରୀ ଯାଉଛୁ। କାହିଁକିନା ଝିଅ ଛୋଟ ଝିଅ, ବର୍ଷା ପାଗ ସାଙ୍ଗମାନେ, ଯେହେତୁ ଭାଣିଜୀ ଝିଅର ଦେହ ଭଲ ନାହିଁ ଆଉ ଟିକେ ମନ ଦୁଃଖ ଅଛି, ତଥାପି ସାଙ୍ଗମାନେ ସେଇ ଭିଜୁଆଲ୍ ଆପଣ ନିଶ୍ଚିନ୍ତ ମୁଁ ଦେଖେଇବି। ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରୀର ଦୃଶ୍ୟ ନିଶ୍ଚିନ୍ତ ଦେଖେଇବି। ଆଜି କିନ୍ତୁ ବର୍ଷା ପାଗ, ତଥାପି ସେଇ ବର୍ଷା ପାଗରେ ମୁଁ ନ ଡରି ନିଶ୍ଚିନ୍ତ ସେଇ ଜଗନ୍ନାଥ ଧାମ ପୁରୀ ଯାଉଛି ଆଉ ଝିଅର ଦେହ ଟ୍ରିଟମେଣ୍ଟ କରିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଆସି ଆମର ଯେଉଁ ନାତୁଣୀ ଆସି ବସିଗଲା, ଏଇ ମୋର ନାତୁଣୀ ହେବ। ଆଙ୍କର ଦେହ ଟିକେ ଅସୁସ୍ଥ ଅଛି, ଜ୍ୱର ଯେହେତୁ ଆମେ ପୁରୀ ଯାଉଛୁ ହରପ୍ରସାଦ ସାର୍ଙ୍କ ପାଖକୁ। ଝିଅର ଦେହ ଜଲ୍ଦି ଭଲ ହେଇଯାଉ। ଅଳ୍ପ ସମୟ ଆମକୁ ମେଡ଼ିକାଲରେ ପହଞ୍ଚିବାକୁ ଅଳ୍ପ ସମୟ, ଯେହେତୁ ଟ୍ରେନ୍ଟି ଯାଉଛି, ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ସାଙ୍ଗମାନେ ଦେଖନ୍ତୁ, ସବୁ ଗାଡ଼ି ମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆସି ପହଞ୍ଚିଗଲୁ ଆମେ ସେଇ ହରପ୍ରସାଦ କ୍ଲିନିକ୍, ସାର୍ଙ୍କର କ୍ଲିନିକ୍ରେ ପହଞ୍ଚିଗଲୁ ଆସିକି। ହଁ ନାତୁଣୀ। ସାଙ୍ଗମାନେ, ସାର୍ଙ୍କୁ ଦେଖା କରି ଏବେ ମେଡ଼ିସିନ ପତ୍ର ଆମେ ନେଇ ଆସିଲୁ। ଆଉ ନାତୁଣୀ ପୁରା ଏକଦମ ସୁସ୍ଥ। ସାର୍ଙ୍କ ହାତ ବାଜିଗଲା ବୋଲି ନାତୁଣୀ ଆମର ପୁରା, ନାତୁଣୀ ନାତୁଣୀ ହାଇ କରିଦେଲୁ। ନାତୁଣୀ, ନାତୁଣୀ ଏଇଠି। ନାତୁଣୀ ଏକଦମ ସୁସ୍ଥ ସାଙ୍ଗମାନେ। ଆଉ ମୋ ଭାଣିଜୀ ତ ବହୁତ ମନ ଦୁଃଖ ଥିଲା, ଯେହେତୁ ତାର ଝିଅର ଦେହ ଭଲ ନଥିଲା। ଆଉ ଆଈ ତ ତାର ଭାରି ଖୁସି, କାହିଁକିନା ସାର୍ଙ୍କ ହାତ ବାଜିଗଲା ଯେହେତୁ ମୋ ନାତୁଣୀ ତ ପୁରା ଖୁସି। ନାତୁଣୀ, ଆରେ ହସିଦେଲୁ, ହସିଦେଲୁ, ହସିଦେଲୁ। ରେଡ଼ି ତ? ରେଡ଼ି ତ?